ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ଏଇ ରାମେଶ୍ୱରମ ଯାତ୍ରାର ଭିଡ଼ିଓ ଆରମ୍ଭ କରୁଛୁ। ଆମେ ସମସ୍ତେ ଅଟୋ ଧରି ପହଞ୍ଚି ଯାଇଥିଲୁ କୁଚେଇ ଷ୍ଟେସନରେ। ଟ୍ରେନ୍ ମଧ୍ୟ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲା। ଆଉ ବେତନଟିରୁ ଆମର ମଉସା ମାଉସୀ ମଧ୍ୟ ଉଠିଥିଲେ। ବାପା ଆଉ ମଉସା କେତେ ସୁନ୍ଦର ଭାବରେ କଥାବାର୍ତ୍ତା କରି କରି ଆଗକୁ ଚାଲିଥାନ୍ତି। ଏପଟେ ଆମର ମା ଖୁଡ଼ି ମାଉସୀମାନେ ମୁଢ଼ି ବାହାର କରିଥିଲେ ଆଉ ସକାଳର ନାସ୍ତା ଅତି ସୁନ୍ଦର ଭାବରେ ହେଇଥିଲା। ଆମେ ଯେଉଁ ଟ୍ରେନ୍ଟି ଯାଉଛୁ, ସିଏ ହେଉଛି ବାଙ୍ଗରିପୋଷିରୁ ଭୁବନେଶ୍ୱର ଯାଉଛି, ଯେଉଁଟାକି ଆମର ମୟୂରଭଞ୍ଜର ସ୍ପେଶାଲ୍ ଟ୍ରେନ୍। ତ ସେଇ ଟ୍ରେନ୍ରେ ଆମର ମନ ଇଚ୍ଛା ଭରି ସବୁକିଛି କରିପାରିବୁ। ଭିଡ଼ ନଥାଏ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ। ତ ସେଥିରେ ସକାଳର ଆମର ଖାଇବା ହେଇଗଲା ପରେ ଆମେ ରାଇଟ୍ ଟାଇମ୍ 10:30ରେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱର। ଟ୍ରେନ୍ ପହଞ୍ଚିବା ଆଗରୁ ଭାଇ ଆମର ପହଞ୍ଚିକି ରେଡ଼ି ଥିଲା, ତ ଇଏ ଆମକୁ welcome ଜଣାଇଥିଲା।
ପ୍ରଥମ ଭିଡ଼ିଓ ଆମର ରାଜା ସାଙ୍ଗରେ ନାକି ହେଇଛି ଆଉ।
ସମସ୍ତେ ଏକଜୁଟ ହେଇଗଲୁ ଷ୍ଟେସନ ପ୍ଲାଟଫର୍ମରେ। ତାପରେ ଆମେ ମଉସା ସହିତ ବାହାରକୁ ଯାଇ ତେଲ ଭାଜି ନେଇ ଆସିଥିଲୁ। ତ ସେ କିଛି ଜଣ ପ୍ଲାଟଫର୍ମରେ ଆମର ଖାଇ ଦେଇଥିଲେ ମୁଢ଼ି, ଆଉ କିଛି ଜଣ ରଖି ନେଇଥିଲେ। ତାପରେ ଆମର ପ୍ଲାଟଫର୍ମ ନମ୍ବର ଆନାଉନ୍ସମେଣ୍ଟ କଲା, 3 ନମ୍ବର ପ୍ଲାଟଫର୍ମରେ ଆସିବ। ଲୋକ ବହୁତ ଭିଡ଼ ହୋଇଥିଲେ, କାହିଁକିନା ରାମେଶ୍ୱରମ ପାଇଁ ମଧ୍ୟ ଲୋକ ପ୍ଲାଟଫର୍ମ ନମ୍ବର 3କୁ ଯାଉଛନ୍ତି। ପୁଣି ଆମର ବାରିପଦା ଟୁ ଭୁବନେଶ୍ୱର ଯେଉଁ ଟ୍ରେନ୍ଟି ରହିଛି, ସେଥିରେ ଲୋକମାନେ ସବୁ ଏକ୍ଜିଟ୍ ହେଉଛନ୍ତି, ଭୁବନେଶ୍ୱରକୁ ଯାଉଛନ୍ତି। ତ ସେହି ସମୟରେ ଭିଡ଼ ବହୁତ ହି ରହିଥିଲା। ମାମା ଦିଦିକୁ ବାଏ ବାଏ କରିଦେଉଥିଲେ। ତ ଏମିତି ସବୁ ମଜାମସ୍ତିରେ ଆମେ ପ୍ଲାଟଫର୍ମ ନମ୍ବର 3କୁ ଆସିଗଲା ପରେ ରାମେଶ୍ୱରମ ଟ୍ରେନ୍ ଆମର ଆସିଗଲା। ତ ଦେଖିପାରୁଛନ୍ତି, ଇଏ ହେଉଛି ରାମେଶ୍ୱରମ, ଯେଉଁଟାକି ଭୁବନେଶ୍ୱରରୁ ରାମେଶ୍ୱରମକୁ ଯାଉଛି। ଯାତ୍ରା ଯଦି କହିବା, 35ରୁ 38 ଘଣ୍ଟା ସମୟ ସେ ନେଉଛି। ତ ଚାଲନ୍ତୁ, ଆମେ ଆଜି ଏଇ ଟ୍ରେନ୍ରେ ଯାତ୍ରା କରିବା। ଆପଣଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଆମର ଯାତ୍ରା ଶୁଭମୟ ହେଉ। ତ ଇଏ ଯେଉଁ ଭ୍ୟୁ ଦେଖୁଛନ୍ତି, ଇଏ ହେଉଛି ଆମର ଚିଲିକାର ଭ୍ୟୁ। ତ ବହୁତ ସୁନ୍ଦର ଭାବରେ ଦୃଶ୍ୟ ରହିଥିବ। ତ ଆପଣ ତ ଜାଣିଛନ୍ତି, ଟ୍ରେନ୍ ଯେତେବେଳେ ଯାତ୍ରା କରିବେ, ସେଥିରେ ଆପଣଙ୍କର ମସଲା ମୁଢ଼ି ସହିତ, ଚା ସହିତ ବାହାରର ଦୃଶ୍ୟ, ପାହାଡ଼ ନ୍ୟାଚୁରାଲ୍ ଯେଉଁ ରହିଛି, ଯାହାକି ମନକୁ ବହୁତ ହି ଆନନ୍ଦ ଆଣିଦେଇଥାଏ। ଟ୍ରେନ୍ ଚାଲୁଥିବା ସମୟରେ ବାହାର ଦୃଶ୍ୟ ସତେ ମେମୋରାଇଜନ୍, ମାନେ ଇମାଜିନ୍ କରିପାରିବେନି। କେହି ଭିଡ଼ିଓ ସୁଟ୍ କରୁଛନ୍ତି ତ କେହି ଚା ଏନ୍ଜୟ କରୁଛନ୍ତି। ଗାଁ, ଜଙ୍ଗଲ, ନଦୀ ସବୁ ସିନେଟିକ୍ ଲାଗୁଥାଏ। ଆମେ ଗୀତ ଶୁଣୁଥାଉ, ମଜା ମସ୍ତି କରୁଥାଉ, ପୁରା ଫୁଲ୍ ଏନ୍ଜୟ, ପୁରା ମୁଡ଼୍ରେ ଥାଉ।
ଏବେ ହେଲା ବିଜୟନଗରମ, ତାପରେ ଆସିବ ବିଶାଖାପାଟଣା। ତ ଆଉ ଘଣ୍ଟେ ପରେ ଦେଖିବା ଏଇଟା S1। ରୁଟି ମିଶା କିଛି ଆସିବନି?
ରୁଟି ଆସିବନି।
ମୋ ହିସାବରେ ପଳେଇଥିଲେ ଭଲ ହେଇଥା। ସେ ଗଲେ କହିପାରିବେନି କିଛି। ମାନେ ବନଉଛି ଦଉଛି। କେତେ ଟଙ୍କା କହିଲା? ବିଶାଖାପାଟଣା ଏବେ ଛାଡ଼ିଦେଲା। ଟାଇମ୍ ଯଦି କୁହାଯିବ 7:20। ଖାଅ ଖାଅ ଖାଅ। କ୍ୟାଟରିଂ ବାଲାଟା ଭଲ ସର୍ଭିସ୍ ଦଉଛ ଆଉ। ଏଟା କୋଉଠୁ ଆସିଛ? ଏଟା କୋଉଠି ଯିବ? ଏଟା ତମେ ଓଡ଼ିଆର ନା ହିନ୍ଦୀର ନା କେମିତି କି କୁହ ଟିକେ।
ହଁ, ଶାଶୁ ବୋହୂ ହାଣ୍ଡିଶାଳ। ଶାଶୁ କାହିଁ? ଏଇଟା ଦିଅ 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 ଦିଅ।
ନାଇଁ, ତରକାରୀ ତ ଖରାପ ନାହିଁ।
ରୁଟି ତୁମକୁ ଦେଇନି କି? ରୁହ, ମୁଁ ରୁଟି ଦଉଛେ, ରୁହ। କାହିଁ ତୁମ ଖାଇବା? ରାଜା, କି ଦେଖୁଛୁ ବେ? ମାଉସୀ ତ ସବୁଠି ଖାଲି ସଜେଇଲେ, ମୋର ବେଳକୁ କିଛି ନାହିଁ, ଏକଟିଆ ଖୁଆଇଦେଲେ।
ନା ନା।
ମୁଇଁ କି ଆଉ ଦୁଇ ପୁଅ ନା କି?
ନା, ମୁଁ ସେତେବେଳେ ଆସିଲା ବେଳକୁ ତୁମର ସମସ୍ତେ ଖାଉଛ, ମୁଁ ଆଉ ଆସିଲିନି। ମୁଁ କହିଲି ଖାଉଛନ୍ତି, କେନେ ଯିମି।
ନା, ଏଇ ଛୁଆଟା ଟିକେ ବେଶୀ ଦୁଷ୍ଟ ଅଛନ୍ତି। ଏଇ ଛୁଆ ଆମର S1ରେ ରହିଲେ ମଉସା ମାଉସୀ କରି। ତାଙ୍କର ଯଦି କୁହାଯିବ ତ ଗୋଟେ ସିଟ୍ରେ ଦୁଇ ଜଣ, ଗୋଟେ ସିଟ୍ରେ ଦୁଇ ଜଣ, ଆଉ ଗୋଟେ ଖାଲି ଥିଲା, ସେଠି ମୁଁ ରହିଯିବି। ତାପରେ ଚାଲିଗଲା ଆମର S2ରେ ମଧ୍ୟ ସେମିତି ଅଛନ୍ତି, ଆମର ମା ଅଛନ୍ତି, ମାମୁଁ, ବଡ଼ ମାମୁଁ, ଆଉ ଆମର ନିମା, ସିତୁ ଆଉ କାକା ଅଛନ୍ତି। ତାପରେ ପଳେଇଲା S3, ସେଠି ଅଛନ୍ତି, S4 ଅଛନ୍ତି, S5ରେ ନାହିଁ, S6ରେ ଅଛନ୍ତି ସମସ୍ତେ। ତ ବାପାଙ୍କର ବି ଗୋଟେ ହେଇଗଲା, ବଡ଼ ମାମୁଙ୍କର ବି ହେଇଗଲା। ତାପରେ କଥା କହିଗଲା ମଉସାଙ୍କର ବି ହେଇଯାଇଛି।
ଦିନ ସରି ଇଭିନିଂ ହେଲା, ଇଭିନିଂ ସରି ରାତି ହେଲା। ଆସ୍ତେ ଆସ୍ତେ ରାତି ଆହୁରି ହେବାକୁ ଯାଉଛି। ସମସ୍ତେ ଟାୟାର୍ଡ଼ ମଧ୍ୟ ହେଇଯାଇଥିଲେ, ହେଲେ ସମସ୍ତେ ଖୁସିରେ ଥିଲେ। ତାପରେ ସମସ୍ତେ ଶୋଇଯାଇଥିଲେ, କାରଣ ନେକ୍ସଟ ଡେ ମର୍ଣ୍ଣିଂରୁ ଇଭିନିଂ ପୁଣି ନାଇଟ୍ 10:30ରେ ରାମେଶ୍ୱରମରେ ପହଞ୍ଚିବେ। ତେଣୁ ସକାଳର ଭିଡ଼ିଓ ପୁଣି ନେକ୍ସଟ ଆସିବ। ତ ସେତିକି ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛୁ, ନମସ୍କାର।